କୌଶଳୀ କୋକିଶିଆଳି ଗଳ୍ପଟି ସମଗ୍ର ଶିକ୍ଷା ଅନ୍ତର୍ଗତ ବୁଲବୁଲ ସିରିଜର ଆଉ ଏକ ସୁନ୍ଦର ଗପଟିଏ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ କୋକିଶିଆଳି ରହୁଥିଲା। ତା'ର ବାହାଦୁରୀ କଥା କହିବାର ଖରାପ ପ୍ରକୃତି ଥିଲା। ଥରେ ସେ ତା ସାଙ୍ଗ ବିଲେଇକୁ କହିଲା, ମୁଁ ଜଙ୍ଗଲୀ କୁକୁରଙ୍କ ପରି ଶତ୍ରୁମାନଙ୍କଠାରୁ ବଞ୍ଚିବା ପାଇଁ କେତେକ ଉପାୟ ଜାଣିଛି। ତେଣୁ ସେମାନେ ମୋତେ କେବେ ବି ଧରିପାରିବେ ନାହିଁ। ବିଲେଇ କହିଲା, ଏହା ସତ କି? ତମେ ମୋତେ ଜଙ୍ଗଲୀ କୁକୁରଙ୍କଠାରୁ ବଞ୍ଚିବା ପାଇଁ କେତେକ ଉପାୟ ଶିଖାଇ ପାରିବ କି? କୋକିଶିଆଳି ଗର୍ବର ସହିତ କହିଲା, ହଁ, ମୁଁ ଶିଖାଇଦେବି, କିନ୍ତୁ ଯଦି ମୋତେ ସମୟ ମିଳେ। ତୁମେ ତ ଦେଖୁଛ, ମୁଁ ସାଧାରଣତଃ ବ୍ୟସ୍ତ ଥାଏ। ଏହି ସମୟରେ ସେମାନେ ଜଙ୍ଗଲ କୁକୁରଙ୍କର ଭୁକିବା ଶବ୍ଦ ଶୁଣିଲେ। କୁକୁରମାନେ ସେମାନଙ୍କ ପାଖକୁ ଦୌଡ଼ି ଆସୁଥିଲେ। ସଙ୍ଗେ ସଙ୍ଗେ ବିଲେଇଟି ପାଖରେ ଥିବା ଗୋଟିଏ ଗଛ ଉପରେ ଚଢ଼ି ଅଦୃଶ୍ୟ ହୋଇଗଲା। କୋକିଶିଆଳି ସେଠାରେ ଠିଆ ହୋଇ ବଞ୍ଚିବା ପାଇଁ କେଉଁ କୌଶଳ ପ୍ରୟୋଗ କରିବ ଚିନ୍ତା କରିବାରେ ଲାଗିଲା। ସେ କିଛି ଠିକ୍ କରିବା ପୂର୍ବରୁ କୁକୁରମାନେ ସେଠାରେ ପହଞ୍ଚିଗଲେ। ଏହି ସମୟରେ କୋକିଶିଆଳି ଜୀବନ ବଞ୍ଚାଇବା ପାଇଁ ଧାଇଁ ପଳାଇବାକୁ ଚିନ୍ତା କଲା। କିନ୍ତୁ ସେତେବେଳେ ବହୁତ ଡେରି ହୋଇଯାଇଥିଲା। ଏବେ କୁକୁରମାନେ ତାକୁ ଧରି ପକାଇଲେ ଓ ଖଣ୍ଡ ଖଣ୍ଡ କରି ଚିରି ପକାଇଲେ। ପିଲାମାନେ, ଗଳ୍ପଟି ତ ଶୁଣିଲ। ଶୁଣିଥିବାରୁ ତୁମକୁ ଅଶେଷ ଧନ୍ୟବାଦ।